କନ୍ଧମାଳ ଜିଲ୍ଲା ସାଂସଦ ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଅକାଳ ମୃତ୍ୟୁ ପରେ ଏବେ ତାଙ୍କ ଆସନର ସ୍ଥାନ ପୂରଣ ପାଇଁ ପୁନର୍ବାର ଉପନିର୍ବାଚନର ଆୟୋଜନ ଚାଲିଛି। ଆଗରୁ ବିଜେଡି 21ରୁ 20ଟି ଆସନ ଅଧିକୃତ ଥିବାବେଳେ ଏବେ ପୁନର୍ବାର ନିଜ ସ୍ଥାନକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପତ୍ନୀ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ବିଜେଡି ପ୍ରାର୍ଥୀ ରୂପେ ଚୟନ କରିଛି। ନବୀନ ନିବାସରେ ବିଜେଡିର ସମସ୍ତ ବିଧାୟକଙ୍କ ମତ ଅନୁସାରେ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।
The wife of the late Hemendra Singh, who was Member of Parliament from Kandhamal constituency, Srimati Pratyusha Rajeshwari Singh, Srimati Pratyusha Rajeshwari Singh has been chosen as the candidate for the Kandhamal parliamentary by-election. Her husband had a very good reputation for the hard work that he had begun in the constituency, and she will continue the good works for the people of Kandhamal parliamentary constituency.
The nomination date is finalized.
ନିଜ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବେ ବୋଲି କହିଛନ୍ତି ଶ୍ରୀମତୀ ସିଂ।
ମୁଖ୍ୟମନ୍ତ୍ରୀ ଜୀ ମୋତେ ଟିକେଟ୍ ଦେଇ ଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କନ୍ଧମାଳ ଲୋକଙ୍କର ସେବା କରିବି। ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରା କରୁଛି। ଧନ୍ୟବାଦ।
ସେପଟେ ନିଜ ନିଜର ଦଳକୁ ଏକ ନୂତନ ଅବସର ଦେବା ଆଶାରେ ବିଜେପିରୁ ଶ୍ରୀ ରୁଦ୍ରମାଧବ ରାୟଙ୍କୁ ପ୍ରାର୍ଥୀ ରୂପେ ଚୟନ କରାଯିବା ସହ କଂଗ୍ରେସର ଚୟନ ବାକି ରହିଛି। ସେପଟେ ଦଳରୁ ଟିକେଟ୍ ପାଇବା ଆଶାରେ କଂଗ୍ରେସର ପ୍ରଦୀପ ମାଝୀ, ଭକ୍ତହରି ଦାସ ଏବଂ ସୀତାରାମ ପଣ୍ଡାଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଆଜି କଂଗ୍ରେସର ନିଜ ପ୍ରାର୍ଥୀ ଚୟନ ପରେ ସଠିକ୍ ରୂପେ ଜଣାପଡ଼ିବ କେଉଁ କେଉଁ ମହାରଥୀଙ୍କ ମଧ୍ୟରେ କନ୍ଧମାଳ ଆସନର ପ୍ରତିଯୋଗିତା ଚାଲିବ। ବିଜେଡିର ଟପ୍ ଲିଷ୍ଟକୁ କାଟିବାର ଏବଂ କଂଗ୍ରେସ ପୁନର୍ବାର ଶାସନର ପ୍ରତିଯୋଗିତାରେ ନିଜର ଏକ ସ୍ଥାନ ପ୍ରସ୍ତୁତ କରିବାର ଏହା ଏକ ସୁବର୍ଣ୍ଣ ଅବସର। ତେବେ ପ୍ରତୀକ୍ଷା ରହିଛି ବିଜେଡି, ବିଜେପି ଏବଂ କଂଗ୍ରେସର ଏହି ପ୍ରତିଯୋଗିତାରେ ବାଜି କିଏ ମାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।